ଯାଜପୁର ରୋଡ କୃଷି ବିଭାଗ ପକ୍ଷରୁ କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ମସୁଦପୁର ଗାଁରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଅକ୍ଷୟ ତୃତୀୟା ଦିବସରେ କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, କୃଷି ଅଧିକାରୀ ଉଦିତମୟ ତ୍ରିପାଠୀ, ଯାଜପୁର ରୋଡ ଜିଲ୍ଲା କୃଷି ଅଧିକାରୀ ବୈରାଗୀ ଚରଣ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ତରେଇ, ସଭ୍ୟ ଉମାକାନ୍ତ ମାଝୀ ପ୍ରମୁଖ ଯୋଗ ଦେଇ କୃଷି ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ପ୍ରଥମେ ଅତିଥିମାନେ ଚାଷ ବିଲରେ ହଳ ଲଙ୍ଗଳ ବୁଲେଇ ଧାନ ବିହନ ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ବିଭିନ୍ନ ଉନ୍ନତମୂଳକ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ।
ଜିଲ୍ଲା ଅଧିକାରୀ ବୈରାଗୀ ଚରଣ ସେଠୀ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଆଜି ପବିତ୍ର ଦିବସ। ଏଇଟା ପାରମ୍ପରିକ ତିଥି ଅନୁସାରେ, ପାରମ୍ପରିକ ଦିବସ ଅନୁସାରେ ଆମର ଓଡ଼ିଶା ସରକାର ଏଟାକୁ ମାନ୍ୟତା ଦେଇଛନ୍ତି କୃଷକ ଦିବସ ଏବଂ 2007 ମସିହାରୁ ଆମେ କୃଷକ ଦିବସ ଏଇ ଅକ୍ଷୟ ତୃତୀୟା ଦିବସକୁ ରୂପେ ତାକୁ ପାଳନ କରି ଆସୁଛୁ। ଏବଂ ଆଜିକାର ଏଇ ଯେଉଁ ଜାଗାରେ ଆମେ ଯେଉଁ ପାଳନ କରୁଥିଲୁ, ଏ ଜାଗାରେ ଗୋଳେଇପୁର ପଞ୍ଚାୟତର ମସୁଦପୁର ଗାଁ ଏବଂ ଏ ପଞ୍ଚାୟତରେ ଏବଂ ଏ ଜିଲ୍ଲାସ୍ତରୀୟ ଯେହେତୁ ଆମର କାର୍ଯ୍ୟକ୍ରମଟି ହେଉଥିଲା, ଆମର ସବୁ ବ୍ଲକରୁ, 10ଟି ବ୍ଲକରୁ ଚାଷୀ ଆମର ପାଖାପାଖି 300 ଚାଷୀ ଏଠାରେ ଉପସ୍ଥିତ ଥିଲେ ଏବଂ ସଭାରେ ସଭାପତିତ୍ୱ ଆମର କରୁଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ଏବଂ ତା ସହିତ ଆମର ପ୍ରଶାସନରୁ ଆସିଥିଲେ, ଆମର PDDRD ମହୋଦୟ ଆସିଥିଲେ ଏବଂ ବ୍ଲକ ସ୍ତରରୁ ଆମର କୋରେଇ ବ୍ଲକର BDO ମଧ୍ୟ ଆସିଥିଲେ। ତତ୍ସହିତ ଆମର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ଉପସ୍ଥିତ ରହି ଆଗାମୀ ଦିନର ଲକ୍ଷ୍ୟ ରଖାହେଉଛି ଲୋକମାନଙ୍କୁ ଆମେ ସଚେତନ କରାଇବା, କୃଷି ସମ୍ବନ୍ଧୀୟ ଯାହା ଆମର ସରକାରଙ୍କର ଯୋଜନା ରହିଛି, ନୂତନ ପଦ୍ଧତିରେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା, ଅଧିକରୁ ଅଧିକ ଚାଷ କରିବା ଏବଂ ଚାଷୀଙ୍କ ମୁହଁରେ ହସ ଫୁଟାଇବା, ଚାଷ କରି ହସ ଫୁଟାଇବା। ସରକାରଙ୍କ ଯାହା ଉଦ୍ଦେଶ୍ୟ ରହିଛି, ଯିଏ ଚାଷ କରୁଛି ସେ ଚାଷୀ ଏବଂ ଚାଷୀ ମୁହଁରେ ହସ ଫୁଟାଇବା, ସେଇଟା କୃଷି ବିଭାଗର ଉଦ୍ଦେଶ୍ୟ। ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।